ଦେଖନ୍ତୁ ନିର୍ମଳା ଦେବୀ, ଆପଣଙ୍କ ଗୃହରେ ବାରମ୍ବାର ତନ୍ତ୍ରର ପ୍ରୟୋଗ ହେଉଛି। ଆପଣଙ୍କର ପୁଅଙ୍କର ଆଖିର ଶକ୍ତି ମାନେ ଦୃଷ୍ଟି ଶକ୍ତି କମ୍ ହେଉଛି, ଚଷମାର ପାୱାର ବଢ଼ୁଛି କମୁଛି, ଏଇଭଳି ଭାବରେ ସବୁବେଳେ ହେଉଛି। ଝିଅ ଉପରେ ବୁଦ୍ଧି ବନ୍ଧନ କରାଯାଇଛି, ସ୍ମରଣ ଶକ୍ତି କ୍ଷୟ ହେଉଛି, ଯାହା ପାଠ ପଢୁଛନ୍ତି ମନେ ରହୁନାହିଁ କିଛି ବି। ତଥା ସାମ୍ନାରେ ଯେଉଁ ମନ୍ଦିର ଅଛି ଭବାନୀ ମାତା, ହିଙ୍ଗୁଳା ମାତା ଏବଂ ଦୁର୍ଗା ମାତାଙ୍କର ଏବଂ ଶିବଙ୍କର ଅନ୍ୟ ଏକ ରୂପ ଏବଂ ଭୈରବ ଦେବଙ୍କର ସେଠି ଆସ୍ଥାନ ଥିଲା, ବିରାଜମାନ ଥିଲେ, ପୂଜା ହେଉଥିଲା ତାଙ୍କର ସେଠାରେ। ସେଠାରେ ତାଙ୍କର ପୂଜା କରିବେ। ଘରକୁ ଧନ ଆସୁଛି କିନ୍ତୁ ରହିପାରୁନାହିଁ ଠିକ ଭାବରେ, ସଞ୍ଚୟ ହେଇପାରୁନି, ମନ ଅଶାନ୍ତ ରହୁଛି। କୃପା ହେବା ଆଶୀର୍ବାଦ ରହିଛି। ଆପଣଙ୍କ ଶରୀରରେ ମଧ୍ୟ ସମସ୍ୟା ରହିଛି ତନ୍ତ୍ରକ୍ରିୟା ଯୋଗୁଁ। ସ୍ୱପ୍ନ ଆସୁଛି, ଅତି ବିଚିତ୍ର ବିଚିତ୍ର ସ୍ୱପ୍ନ, ଯାହାକୁ ଆପଣ ଦୁଃସ୍ୱପ୍ନ କହିପାରିବେ। ଠିକ ଅଛି। ମୁଣ୍ଡରେ ଆପଣଙ୍କର ମଧ୍ୟ କଣ୍ଟା ବାଡ଼ା ଯାଇଛି ତନ୍ତ୍ରକ୍ରିୟାରେ କଣ୍ଢେଇ କରିକି। ମାଂସପେଶୀରେ ତଳେ ମଧ୍ୟ ସମସ୍ୟା ରହୁଛି ତଥା ପେଟରେ ମଧ୍ୟ ଟିକେ ସମସ୍ୟା ରହିଛି। ଠିକ ଅଛି, ହଟିଯିବ, ଚିନ୍ତା କରନ୍ତୁ ନାହିଁ। ଏହି ମନ୍ତ୍ରର ଜପ ନିରନ୍ତର କରିବେ 108 ଥର।
ଗୁରୁଜୀ, ମୋ ଚଷମା ନମ୍ବର ବି ବଢି ଚାଲିଛି।
ହେଇଯିବ, ସମସ୍ୟା ସମାଧାନ ହେଇଯିବ।